ଭାରତ ବିଶ୍ୱକପ୍ ଜିତିଲେ ମୁଁ ଲଙ୍ଗଳା ହୋଇ ବୁଲିବି। ନମସ୍କାର ଦର୍ଶକ ବନ୍ଧୁ, ସାଉଥ୍ ଫିଲ୍ମ ହିରୋଇନଙ୍କ ବଡ଼ ବୟାନ। ଯଦି ଭାରତ ବିଶ୍ୱକପ୍ ଜିତିବ, ତେବେ ସେ ଖାଲି ଦେହରେ ବିଚ୍ରେ ଦୌଡ଼ିବେ। ଓଡ଼ିଆ ବିଶ୍ୱକପ୍ 2023କୁ ନେଇ ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ମଧ୍ୟରେ ଖେଳାଯିବ। 20 ବର୍ଷ ପରେ ଉଭୟ ଦଳ ପୁଣି ଥରେ ଫାଇନାଲରେ ମୁହାଁମୁହିଁ ହେଲେ। ଏଭଳି ପରିସ୍ଥିତିରେ ସମସ୍ତଙ୍କ ଆଖି ଓଡ଼ିଆ ଫାଇନାଲ ମ୍ୟାଚ୍ ଉପରେ ରହିଛି। ଏଥିପାଇଁ କେବଳ ପ୍ରଶଂସକମାନେ ନୁହନ୍ତି, ବଲିଉଡ଼ ଏବଂ ସାଉଥ୍ ସେଲିବ୍ରିଟିମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଏହି ସମୟରେ ଦକ୍ଷିଣ ଭାରତର ପ୍ରସିଦ୍ଧ ଅଭିନେତ୍ରୀ ଭାରତର ବିଜୟକୁ ନେଇ ବଡ଼ ଘୋଷଣା କରିଛନ୍ତି ଯେ ଯଦି ଭାରତ ବିଶ୍ୱକପ୍ ଜିତେ, ତେବେ ସେ ବିଚ୍ରେ ଦୌଡ଼ିବେ। ଏପରି କହୁଥିବା ଅଭିନେତ୍ରୀ ଜଣକ ସାଉଥର। ଏହାକୁ ସେୟାର କରିବା ସହ ସେ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଯଦି ଭାରତ ବିଶ୍ୱକପ୍ 2023 ଜିତେ, ତେବେ ସେ ବିଚ୍ରେ ବିନା ପୋଷାକରେ ଦୌଡ଼ିବେ। ଏହି ପୋଷ୍ଟକୁ ସେୟାର କରିଛନ୍ତି। ଏଥିରେ ଲେଖାଥିଲା, ଯଦି ଭାରତ ବିଶ୍ୱକପ୍ ଜିତେ, ତେବେ ମୁଁ ଭାଇଜାନ ବେଳାଭୂମିରେ ସ୍କିପ୍ କରିବି। ଅଲ୍ the best ଭାରତୀୟ ଟିମ୍।